ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ମଧ୍ୟ ସମସ୍ତ ଅପଡ଼େଟ୍ ଉପଲବ୍ଧ ହେଉଅଛି ଏବଂ PDF document ସମସ୍ତ ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଆପଣଙ୍କୁ କହି ରଖିବୁ, ଗତକାଲି ମୁଁ ପ୍ରି ଟେଷ୍ଟର କ୍ୱେଶ୍ଚନ୍ ଆନ୍ସର୍ ଦେଇଥିଲି। ତ ଏଠି ଆପଣ ତାଲିମ ପ୍ରାପ୍ତ କରନ୍ତୁ ବୋଲି ହାତ ମାରିଲେ, ଦେଖନ୍ତୁ, ଏଠି ଜାରି ରଖନ୍ତୁ, ହାତ ମାରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କୁ ପୋଷ୍ଟ ଟେଷ୍ଟ ଆସିବା ପାଇଁ ହେଲେ ଏଠି ଲକ୍ ହେଇକି ରହିଛି। ଆପଣ ସମସ୍ତ ପ୍ରି ଟେଷ୍ଟର ଆନ୍ସର୍ ଦେଇସାରିଲା ପରେ ଆପଣଙ୍କୁ ମିଳିବ ସୁଯୋଗ ପୋଷ୍ଟ ଟେଷ୍ଟ ଦେବା ପାଇଁ। ତ ଦେଖନ୍ତୁ, ସବୁ ପ୍ରି ଟେଷ୍ଟକୁ ଆପଣ ଯେତେବେଳେ ଦେଇସାରିବେ, ତାପରେ କ'ଣ ରହିଛି ପୋଷ୍ଟ ଟେଷ୍ଟର କ୍ୱେଶ୍ଚନ୍ ଏବଂ ପୋଷ୍ଟ ଟେଷ୍ଟର ଆନ୍ସର୍ ଆମେ ନେଇ ଆସିଛୁ, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ଏବଂ ଆବଶ୍ୟକ ଥିଲା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ଗୋଟି ଗୋଟି ପ୍ରଶ୍ନର ଉତ୍ତର ଏବଂ ତା'ର ସଠିକ୍ ପ୍ରଶ୍ନ ଏବଂ ସଠିକ୍ ଉତ୍ତର। ତ ଦେଖନ୍ତୁ, ଇଏ ଉତ୍ତର ଆସିଯାଇଛି। ପ୍ରଶ୍ନ 1, ପ୍ରତ୍ୟେକ ଦିନ ପ୍ରଶ୍ନଟି ରହିଛି, ପ୍ରତ୍ୟେକ ଦିନ ବିଦ୍ୟାଳୟରେ କ'ଣ ପାଇଁ ପାଣିର ଆବଶ୍ୟକତା ହୋଇଥାଏ? ଖାଇବା ରନ୍ଧନ ପାଇଁ ନା ହାତ ଧୋଇବା ପାଇଁ, ଶୌଚାଳୟରେ ବ୍ୟବହାର କରିବା ପାଇଁ ନା ଉପର ଉଲ୍ଲେଖ ସମସ୍ତ ପାଇଁ? ତ ନିଶ୍ଚିତ ଆପଣମାନେ ଜାଣିପାରୁଥିବେ, ଏଠି ସମସ୍ତ ଉପର ଉଲ୍ଲେଖ ସମସ୍ତ ପାଇଁ ଆବଶ୍ୟକ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି, ଯେଉଁ ପ୍ରଥମ ପ୍ରଶ୍ନର ଉତ୍ତର ପାଇଯାଇଛନ୍ତି ଆପଣମାନେ ଏବଂ ସଠିକ୍ ଉତ୍ତର ଏବଂ ସଠିକ୍ ପ୍ରଶ୍ନର ବିଶ୍ଳେଷଣ ହୋଇସାରିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ଦେଖନ୍ତୁ, ରହିଛି ଦ୍ୱିତୀୟ ପ୍ରଶ୍ନ, କିଶୋରୀ ବାଳିକାମାନଙ୍କର ଋତୁସ୍ରାବ ସମୟରେ ବ୍ୟବହୃତ ସାନିଟାରୀ ପ୍ୟାଡ଼କୁ ସୁରକ୍ଷିତ ଭାବେ ନିଷ୍କାସନ ନଷ୍ଟ କରିବା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ରହିଛି କିଶୋରୀ ବାଳିକାମାନଙ୍କର ଋତୁସ୍ରାବ ସମୟରେ ବ୍ୟବହୃତ ସାନିଟାରୀ ପ୍ୟାଡ଼କୁ ସୁରକ୍ଷିତ ଭାବେ ନିଷ୍କାସନ ବା ନଷ୍ଟ କରିବା ପାଇଁ ବିଦ୍ୟାଳୟରେ ନିମ୍ନଲିଖିତ କ'ଣ ସବୁ ବ୍ୟବସ୍ଥା ଆବଶ୍ୟକ ଅଛି? ତ ଦେଖନ୍ତୁ, ଏଠି ଅପସନ୍ ଏ ଅଛି ସୁରକ୍ଷିତ କାର୍ଯ୍ୟକ୍ଷମ ଶୌଚାଳୟ ନା ଇନସିନେରେଟର ବା ଭସ୍ମକ, ଘୋଡ଼ଣୀ ଥିବା ଡଷ୍ଟବିନ୍ ନା ଉପର ଉଲ୍ଲେଖ ସମସ୍ତ। ତ ନିଶ୍ଚିତ ଆପଣଙ୍କର ଉତ୍ତର ହେଉଛି ଇନସିନେରେଟର ବା ଭସ୍ମକ। ତ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ନମ୍ବର 3 କ୍ୱେଶ୍ଚନ୍ କ'ଣ ରହିଛି। ତ ଦେଖନ୍ତୁ, ଇଏ ରହିଛି 3 ନମ୍ବର ପ୍ରଶ୍ନ, ବିଦ୍ୟାଳୟରେ ନିମ୍ନଲିଖିତ କେଉଁ ସବୁ ଜଳ ପରିମଳ ଓ ପରିଚ୍ଛନ୍ନତା ଅର୍ଥାତ୍ ୱାଶ୍ ବ୍ୟବହାର ଗୁଡ଼ିକ କୋଭିଡ଼-19 ପରିପ୍ରେକ୍ଷୀରେ ପ୍ରଯୁଜ୍ୟ? ନମ୍ବର ଏ ଅପସନ୍ ରହିଛି ସାମାଜିକ ଦୂରତା ବଜାୟ ରଖିବା, ନମ୍ବର ବି ରହିଛି ମାସ୍କର ବ୍ୟବହାର କରିବା, ନମ୍ବର ସି ରହିଛି ଶ୍ୱାସଜନିତ ପରିଚ୍ଛନ୍ନତା ଏବଂ ନମ୍ବର ଡି ରହିଛି ଉପର ଉଲ୍ଲେଖ ସମସ୍ତ। ତ ନିଶ୍ଚିତ ଭାବେ ଏଠି ଆମେ ଉତ୍ତର ରଖିଛୁ ଉପର ଉଲ୍ଲେଖ ସମସ୍ତ, କାରଣ ଏଠି ଶ୍ୱାସଜନିତ ମଧ୍ୟ ଦରକାର, ମାସ୍କର ବ୍ୟବହାର ମଧ୍ୟ କରିବା ଦରକାର, ସାମାଜିକ ଦୂରତା ମଧ୍ୟ ବଜାୟ ରଖିବା ଦରକାର। ଆପଣମାନେ ଜାଣିଛନ୍ତି କୋଭିଡ଼-19 ପରିପ୍ରେକ୍ଷୀରେ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ଏବଂ ଆପଣମାନେ ଏଠି ଦେଖିଲେ ସଠିକ୍ ବିଶ୍ଳେଷଣ, ସଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ତ ଦେଖନ୍ତୁ, ଏଠି ପ୍ରଶ୍ନ ନମ୍ବର 4 ରହିଛି, ବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପାଇଖାନା ବ୍ୟବସ୍ଥା କହିଲେ ମୁଖ୍ୟ ଭାବରେ ଆମେ କ'ଣ କରିବା? ତ ଦେଖନ୍ତୁ, ଅପସନ୍ ଏ ଅଛି ବାଳକ ବାଳିକାମାନଙ୍କ ପାଇଁ ବ୍ୟବହାର ଉପଯୋଗୀ ସ୍ୱତନ୍ତ୍ର ଶୌଚାଳୟର ବ୍ୟବସ୍ଥା, ଅପସନ୍ ବି ରହିଛି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ବ୍ୟବହାର ଉପଯୋଗୀ ସ୍ୱତନ୍ତ୍ର ଡିଜାଇନର ଶୌଚାଳୟ ବ୍ୟବସ୍ଥା, ତ ଦେଖନ୍ତୁ, ଇଏ ରହିଛି ବର୍ତ୍ତମାନର ପ୍ରଶ୍ନର ରହିଛି। ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ଅପସନ୍ ସି ରହିଛି ଏବଂ ଅନ୍ୟ କର୍ମଚାରୀମାନଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା ଏବଂ ଡି ରହିଛି ଘରର ଓ ଘରେ ରହିଛି ଉପର ଉଲ୍ଲେଖ ସମସ୍ତ। ତ ନିଶ୍ଚିତ ସମସ୍ତଙ୍କ ପାଇଁ ଆବଶ୍ୟକତା ରହିଛି। ଇଏ ରହିଛି ସଠିକ୍ ବିଶ୍ଳେଷଣ ଉତ୍ତରର ରହିଛି। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ତ ଦେଖନ୍ତୁ, ଏ ରହିଛି ସାଧାରଣତଃ ବିଦ୍ୟାଳୟରେ ବର୍ଷକୁ ଅତି କମ୍ରେ କେତେ ଥର ପିଇବା ପାଣିର ଗୁଣାତ୍ମକ ମାନ, ଜୈବିକ ସଂକ୍ରମଣ ପରୀକ୍ଷା କରିବା ଉଚିତ? ତ ଆମେ ପ୍ରି ଟେଷ୍ଟରେ ମଧ୍ୟ ଉତ୍ତର ଦେଇଥିଲେ। ତ ଏଠି ମଧ୍ୟ ଉତ୍ତର ଦେଖନ୍ତୁ, ଅପସନ୍ ରହିଛି କ'ଣ, ଏକ ଥର, ଦୁଇ ଥର, ତିନି ଥର ଏବଂ ଚାରିଥର। ତ ଅପସନ୍ ଡି ହେଉଛି ଉତ୍ତର, ଚାରିଥର ମିନିମମ୍ ପରୀକ୍ଷା କରାଯିବା ଉଚିତ। ତ ନିଶ୍ଚିତ ଭାବେ ଏ ରହିଛି 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସରି, ଡି ହେଉଛି ସଠିକ୍ ଉତ୍ତର ନୁହଁ, ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଦୁଇଥର। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ପ୍ରଶ୍ନର ଉତ୍ତର। ତ ଦେଖନ୍ତୁ, ଇଏ ରହିଛି ନମ୍ବର 6, ବିଦ୍ୟାଳୟରେ ସୁରକ୍ଷିତ ଶୌଚାଳୟ ପାଇଁ ନିମ୍ନଲିଖିତ କେଉଁ ସବୁ ତଥ୍ୟ ସତ୍ୟ? ଶୌଚାଳୟ ଗୁଡ଼ିକରେ ଆଲୋକ ବାୟୁ ଚଳାଚଳ ପାଇଁ ବ୍ୟବସ୍ଥା ରହିଥିବ, ଶୌଚ ପରେ ହାତ ଧୋଇବା ପାଇଁ ସାବୁନ ଓ ପାଣିର ବ୍ୟବସ୍ଥା ରହିଥିବ। ଅପସନ୍ ସି ରହିଛି ଶୌଚାଳୟ ଗୁଡ଼ିକର ସଫା ଏବଂ ଆବର୍ଜନା ଓ ସଂକ୍ରମଣ ମୁକ୍ତ ରହିଥିବ। ତ ଦେଖନ୍ତୁ, ଅପସନ୍ ଡି ହେଉଛି ଉତ୍ତର, ଉପରୋକ୍ତ ସମସ୍ତ। ଦେଖନ୍ତୁ, ତାପରେ ରହିଛି ପ୍ରଶ୍ନ 7 ରହିଛି, ବିଦ୍ୟାଳୟରେ କେଉଁମାନଙ୍କ ପାଇଁ ଶୌଚାଳୟ ଗୁଡ଼ିକର ରାମ୍ପ ଓ ରେଲିଂ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ? ତ ଆପଣମାନେ ଯେହେତୁ ବିଦ୍ୟାଳୟ ସହିତ ଜଡ଼ିତ, ନିଶ୍ଚିତ ଭାବେ ଜାଣିଥିବେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ। ତ ଦେଖିଦେବା କ'ଣ କ'ଣ ରହିଛି ଅପସନ୍। ତ ଦେଖନ୍ତୁ, ଅପସନ୍ ତିନିଟି ରହିଛି: ବାଳକ ଓ ବାଳିକାମାନଙ୍କ ପାଇଁ ରହିଥିବା ଶୌଚାଳୟ, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ରହିଥିବା ଶୌଚାଳୟ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନ୍ୟ କର୍ମଚାରୀମାନଙ୍କ ପାଇଁ ରହିଥିବା ଶୌଚାଳୟ ବ୍ୟବସ୍ଥା। ଏବଂ ଅପସନ୍ ଡିଟି କ'ଣ ରହିଛି ଦେଖନ୍ତୁ। ଅପସନ୍ ବିରେ ରହିଛି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ରହିଥିବା ଶୌଚାଳୟ ବ୍ୟବସ୍ଥା। ତ ଅପସନ୍ ଡି ହେଉଛି ସଠିକ୍ ଉତ୍ତର ଏବଂ ଅପସନ୍ ଡିଟି ରହିଥିବ ଉପରୋକ୍ତ ସମସ୍ତ, ତ ଆମର ଆବଶ୍ୟକତା ନାହିଁ। ତ ଦେଖନ୍ତୁ, ଇଏ ରହିଛି ନମ୍ବର 8ର ପ୍ରଶ୍ନ। ତ ଦେଖନ୍ତୁ, ବିଦ୍ୟାଳୟମାନଙ୍କରେ ରହିଥିବା ନିମ୍ନଲିଖିତ କେଉଁ ପରିଷ୍କାର ପରିଚ୍ଛନ୍ନତା ଓ ରକ୍ଷଣାବେକ୍ଷଣ ଦୈନନ୍ଦିନ ନିୟମିତ ଯାଞ୍ଚ କରିବା ଆବଶ୍ୟକ ନାହିଁ? ତ ଅପସନ୍ ଦେଖିବା ଆମେ। ତ ଦେଖନ୍ତୁ, ରହିଛି ସମସ୍ତ ପରିସ୍ରାଗାର ଶୌଚାଳୟର ପରିଷ୍କାର ପରିଚ୍ଛନ୍ନତା। ତ ମନେ ରଖନ୍ତୁ, ଆବଶ୍ୟକତା ନାହିଁ ବୋଲି କହିଛି, ଏଟା ତ ଆବଶ୍ୟକତା ରହିଛି। ସମସ୍ତ ପରିସ୍ରାଗାର ଶୌଚାଳୟରେ ଜଳ ଯୋଗାଣ ବ୍ୟବହାର ଯୋଗ୍ୟ ଓ କାର୍ଯ୍ୟକ୍ଷମକୁ ନିଶ୍ଚିତ କରିବା, ହାତ ଧୁଆ ସ୍ଥାନରେ ଲୋକ ଜଳ ଏବଂ ସାବୁନ ଉପଲବ୍ଧକୁ ନିଶ୍ଚିତ କରିବା, ଏଟା ତ ଆବଶ୍ୟକତା ରହିଛି। ପାଣି ଟାଙ୍କି ଦୈନନ୍ଦିନ ସଫା କରିବାର ଆବଶ୍ୟକତା ନାହିଁ। ଅପସନ୍ ଡି ହେଉଛି ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 9, ଶୌଚାଳୟରେ କରିବା ପାଇଁ ଜଣେ ବ୍ୟକ୍ତିଙ୍କ ପାଇଁ ଅତି କମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣି ଆବଶ୍ୟକ ହୋଇଥାଏ? ତ ଦେଖନ୍ତୁ, ଅପସନ୍ ଏ ଅଛି 10 ଲିଟର, ଅପସନ୍ ବି ଅଛି 15 ଲିଟର, ଅପସନ୍ ସି ଅଛି 20 ଲିଟର। ଅପସନ୍ ଡି କ'ଣ ଅଛି ଦେଖିବା। ତ ଘ ଅପସନ୍ ରହିଛି 25 ଲିଟର। ତ ଅପସନ୍ ଏ ହେଉଛି ଉତ୍ତରର ସଠିକ୍ ଉତ୍ତର ରହିଛି 10 ଲିଟର। ତ ଦେଖିବା ପ୍ରଶ୍ନ ନମ୍ବର 10। ତ ଦେଖନ୍ତୁ, ପ୍ରଶ୍ନ ନମ୍ବର 10 ରହିଛି, ବିଦ୍ୟାଳୟରେ ଶୌଚାଳୟ ପରିଷ୍କାର ଯାଞ୍ଚ ତାଲିକା ଗୁରୁତ୍ୱ କ'ଣ? ସଫେଇ କର୍ମଚାରୀମାନଙ୍କର କାର୍ଯ୍ୟକୁ ତଦାରଖ କରାଯାଇପାରିବ, ଶୌଚାଳୟ ଗୁଡ଼ିକର ସଫେଇ ତଥା ଜଳ, ସାବୁନ, ବ୍ୟବହୃତ କିଟ୍ ଉପଲବ୍ଧତା ନିଶ୍ଚିତ କରାଯାଇପାରିବ, ବିଦ୍ୟାଳୟମାନଙ୍କ ପାଇଁ ଶୌଚାଳୟ ଗୁଡ଼ିକର ଜଳ ଓ ପରିଚ୍ଛନ୍ନତା ସମ୍ପର୍କିତ ପରିଚାଳନା କରିହେବ, ଉପରୋକ୍ତ ସମସ୍ତ। କ'ଣ ରହିଛି ଉତ୍ତର, ସଠିକ୍ ଉତ୍ତର ଦେଖିବା। ତ ଦେଖନ୍ତୁ, ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଉପରୋକ୍ତ ସମସ୍ତ, ସବୁଗୁଡ଼ିକ ପ୍ରଯୁଜ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ଦେଖନ୍ତୁ, ଏଠି ରହିଛି ମଳ ଶୋଧନ କୁଣ୍ଡ ଗୁଡ଼ିକର ସଫା, ବିଦ୍ୟୁତ ସମ୍ପର୍କିତ ସମସ୍ତ ବଡ଼ ଧରଣର କାର୍ଯ୍ୟ ତଥା ଅନ୍ୟାନ୍ୟ ବଡ଼ ଧରଣର ଜଳ ପରିମଳ ଓ ସ୍ୱଚ୍ଛ ପରିଚ୍ଛନ୍ନତା, ଭିତ୍ତିଭୂମି ଗୁଡ଼ିକର ମରାମତି ଏବଂ ପ୍ଲାଷ୍ଟର କାର୍ଯ୍ୟ ନିମ୍ନଲିଖିତ କେଉଁ ପ୍ରକାର ରକ୍ଷଣାବେକ୍ଷଣ ଅଟେ? ଅପସନ୍ ଏ ରହିଛି ମାସିକ ରକ୍ଷଣାବେକ୍ଷଣ, ଋତୁଭିତ୍ତିକ ବା ତ୍ରୈମାସିକ ରକ୍ଷଣାବେକ୍ଷଣ, ବାର୍ଷିକ ରକ୍ଷଣାବେକ୍ଷଣ। ଅପସନ୍ ଡିରେ ରହିଛି ଖ ଓ ଗ। ତ ଅପସନ୍ ଡି ହେଉଛି ଉତ୍ତର, ଖ ଓ ଗ, ଅର୍ଥାତ୍ ଆପଣଙ୍କର ରହିଛି ବାର୍ଷିକ ଏବଂ ଋତୁଭିତ୍ତିକ, ତ୍ରୈମାସିକ ମଧ୍ୟ ହୋଇପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ଶେଷ ପ୍ରଶ୍ନ ଆସିଛି 12 ପ୍ରଶ୍ନ, ବିଦ୍ୟାଳୟ କେଉଁ ପ୍ରତ୍ୟେକ ସ୍ଥାନମାନଙ୍କରେ ଡଷ୍ଟବିନ୍ର ବ୍ୟବସ୍ଥା ଆବଶ୍ୟକ? ଶ୍ରେଣୀଗୃହ, ରୋଷେଇ ଗୃହ, ଶୌଚାଳୟ, ଉପରୋକ୍ତ ସମସ୍ତ। ତ ଆପଣମାନେ ବି ଅନୁମାନ କରିପାରୁଥିବେ ଉତ୍ତର। ତ ଦେଖନ୍ତୁ, ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ, ଉପରୋକ୍ତ ସମସ୍ତ ରହିଛି। ତ ଏବେ ଦେଖନ୍ତୁ, ଏଠି ସବମିଟ୍ର ଅପସନ୍ ଆସୁଛି, ସବମିଟ୍ରେ କ୍ଲିକ୍ କରିବା। ତ ଉତ୍ତର କ'ଣ ରହିଛି ତା'ର ଫଳାଫଳ ମଧ୍ୟ ଆମକୁ ଦେଖାଇଦେବ। ତ ନିଶ୍ଚିତ ଭାବେ ଆପଣମାନେ ପେସେନ୍ସର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଧନ୍ୟବାଦ। ତ ସବମିଟ୍ କରିସାରିଲା ପରେ ଦେଖନ୍ତୁ, ବହୁତ ବଢ଼ିଆ, 12 ମଧ୍ୟରୁ ଆପଣଙ୍କର କେବଳ 12 ଉତ୍ତର ସଠିକ୍ ଅଛି। ତ ଏଥିରେ ଟିକେ ଗ୍ରାମାଟିକାଲ ଏରର ରହୁଛି। ଦେଖନ୍ତୁ, 100/100 ଆପଣଙ୍କ ସ୍କୋର। ଏମିତି ଜାରି ରଖନ୍ତୁ, ଫଳାଫଳ ମଧ୍ୟ ଚେକ୍ ଆପଣ କରିପାରିବେ। ତ ନିଶ୍ଚିତ ଭାବେ ଇଏ ରହିଛି ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍। 12ଟି ପ୍ରଶ୍ନ ଅଛି ପୋଷ୍ଟ ଟେଷ୍ଟରେ ଏବଂ ଆପଣମାନେ ମଧ୍ୟ ଏଇ 12ଟି ଯାକ ଟେଷ୍ଟର ଉତ୍ତର ପାଇପାରିଲେ ଏହି ଭିଡ଼ିଓ ମାଧ୍ୟମରେ। ତ ଗୋଟିଏ ନମ୍ବରରେ ଟିକେ ମିଷ୍ଟେକ୍ ଅଛି, ସେଇଟାକୁ ଆପଣମାନେ ଭଲ ଭାବେ ନଜର କରିବେ। ଡବଲ୍ ରିପିଟ୍ ମୁଁ କରିଛି। ତ ନିଶ୍ଚିତ ଭାବେ ଇଏ ରହିଛି ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଅପଡ଼େଟ୍ ବର୍ତ୍ତମାନ। ତ ଆପଣମାନେ ଆଜି ମଧ୍ୟ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି କରିପାରିବେ ଏବଂ ଆଜି ମଧ୍ୟ ତାଲିମ ଆରମ୍ଭ କରିପାରିବେ, ଯାହାକି 23 ତାରିଖ ପର୍ଯ୍ୟନ୍ତ ଅଛି। ଆପଣମାନେ ତରତର କୌଣସି ହେବାର ଆବଶ୍ୟକତା ନାହିଁ। ତ ନିଶ୍ଚିତ ଭାବେ ରହିଛି ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।